ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟଂ ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। एकं नीतं विमलमचलं सर्वाधि साक्षिभूतं ଭାବତୀतं ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମି। କସ୍ତୁରୀତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକं କରତଳେ କରେ ବେଣୁ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପାଙ୍ଗନା ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ॐ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोलिए सच्चिदानंद भगवान की जय। श्री राधा रमण लाल की जय। बोलिए बाल कृष्ण भगवान की जय। सत्य सनातन वैदिक धर्म की जय। बोलिए जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे। करुणामयी दयामयी माँ दुर्गा माता की जय। हर हर महादेव की जय। जय जय श्री राधे। जय जय श्री राधे। जय जय श्री राधे। जय जय श्री राधे। ପ୍ରାତଃସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ପରମ ନିୟନ୍ତା ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନନ୍ତ କୋଟି କୋଟି ପ୍ରଣାମ। ତଥା ମୋର ପ୍ରିୟ ସମସ୍ତ ସାଥୀମାନେ, ସମସ୍ତ ଭାଇମାନେ, ସମସ୍ତ ଭଉଣୀମାନେ, ସମସ୍ତ ମହାନୁଭାବମାନେ ଏବଂ ମୋ ଫେସବୁକ୍ରେ ଆଜିକୁ 3 ମାସ ହେବ ଯେଉଁ ଭାଇମାନେ ଭଉଣୀମାନେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଆଜିର ଏ 93ତମ ଲାଇଭ୍ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ପ୍ରଣାମ କରୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଭାରି ଖୁସି ଲାଗୁଛି ଆପଣମାନେ ଦେଖିକି। ଆପଣମାନେ ସମସ୍ତେ ମୋ ସହିତ ଆଜିକୁ 3 ମାସରେ ପ୍ରାୟ ପ୍ରତ୍ୟେକ ଦିନ ଠିକ୍ ସମୟରେ ମଧ୍ୟ ଆପଣ ଯୋଡ଼ି ହେଉଛନ୍ତି। ତେଣୁକରି ଆପଣମାନଙ୍କ ଶ୍ରଦ୍ଧାକୁ, ଆପଣମାନଙ୍କ ଭକ୍ତିକୁ, ଆପଣମାନଙ୍କ ଭାବକୁ ପୁଣି ଆଉ ଥରେ ନମସ୍କାର କରୁଛି, ସମସ୍ତଙ୍କୁ ପ୍ରଣାମ କରୁଛି। ତେବେ ଚାଲନ୍ତୁ ସେଇ ଗୀତାର ଭଗବାନଙ୍କର ମୁଖ ନିଃସୃତ ବାଣୀ ବା ଭଗବାନ ଅମୃତ ବାଣୀ ଶୁଣିବା, ଶ୍ରବଣ କରିବା। ପ୍ରତ୍ୟେକ ଦିନ ଆମେ ଶ୍ରବଣ କରୁଛେ। ଏ ବହୁତ ବଡ଼ ପୁଣ୍ୟ କଥା, ଆପଣ ଭଗବାନଙ୍କ କଥା ପ୍ରତ୍ୟେକ ଦିନ ଶ୍ରବଣ କରୁଛନ୍ତି। କିଛି ବ୍ୟସ୍ତବହୁଳ ଜୀବନରୁ ଆପଣ ସମୟ କାଢ଼ି ସେ ଭଗବାନ ପାଇଁ ସମୟ ଦେଉଛନ୍ତି। ୟାଠୁ ସବୁଠୁ ବଡ଼ ଶ୍ରେଷ୍ଠ ସମୟ ଆଉ କିଛି ନାହିଁ। ଯେଉଁ ସମୟ ଭଗବାନ ପାଇଁ ଆମେ ଦେଲେ, ସେଉଠୁ ଆମ ଆଜିକାର ଯେଉଁ 24 ଘଣ୍ଟାର ସବୁଠାରୁ ସର୍ବଶ୍ରେଷ୍ଠ ସମୟ। ବାକି ତ ଆମେ କ'ଣ କଲେ, ନିଜ ପାଇଁ ଲଗେଇଲେ, ନିଜ ସଂସାର ପାଇଁ, ପରିବାର ପାଇଁ। କିନ୍ତୁ ଯେଉଁ ସମୟ ଭଗବାନ ଦେଉଛନ୍ତି ସେ ହେଉଛି ସର୍ବଶ୍ରେଷ୍ଠ ସମୟ। ସେଇ ହେଉଛି ପ୍ରକୃତ ସମୟ, ଯାହାକି ଆମେ ଭଗବାନଙ୍କ ସେବାରେ ହିଁ ଲଗେଇଲେ। କଳିକାଳ ଯୁଗରେ ସମସ୍ତ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣମାନେ କିଛି ସମୟ କାଢ଼ି ପାରୁଛନ୍ତି, ଇଏ ସବୁଠୁ ବଡ଼ କଥା ହେଉଛି। ତେଣୁକରି ଆପଣମାନଙ୍କ ଶ୍ରଦ୍ଧାକୁ ମୁଁ ଆଉ ଥରେ ପ୍ରଣାମ କରୁଛି, ନମନ କରୁଛି। ତେବେ ଚାଲନ୍ତୁ ସେଇ ଗୀତାର, ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟ କର୍ମସନ୍ନ୍ୟାସ ଯୋଗ ଏବଂ 19ତମ ଶ୍ଲୋକକୁ ଯିବା। ଇହୈବ ତ୍ୟଜେତ ସର୍ଗୋ ଯେ ସଂସମେ ସ୍ଥିତଂ ମନଃ ନିର୍ଦୋଷଂ ହି ସମଂ ବ୍ରହ୍ମ ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତଃ। ଇହୈବ ତ୍ୟଜେତ ସର୍ଗୋ ଦେଶଂ ସମେ ସ୍ଥିତଂ ମନଃ ନିର୍ଦୋଷଂ ହି ସମଂ ବ୍ରହ୍ମ ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତଃ। ଏଠି ଭଗବାନ କହୁଛନ୍ତି, ଯେଉଁମାନଙ୍କର ମନ ସମଭାବରେ ସ୍ଥିର ହୋଇଛି, ଯେଉଁମାନଙ୍କର ମନ ସମଭାବରେ ସ୍ଥିର ହୋଇଯାଇଛି, ସେମାନେ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ବ୍ରହ୍ମଙ୍କ ସଦୃଶ ସେମାନେ ନିର୍ଦ୍ଦୋଷ ଅଟନ୍ତି ଏବଂ ଏହିପରି ଭାବରେ ସେମାନେ ବ୍ରହ୍ମରେ ଅବସ୍ଥାନ କରିସାରିଛନ୍ତି। ଆଉଥରେ ଭଲ ଭାବରେ ଶୁଣନ୍ତୁ କ'ଣ ଭଗବାନ କହୁଛନ୍ତି। ଯେଉଁମାନଙ୍କର ମନ ସମଭାବରେ ସ୍ଥିର ହେଇଛି, ସମ ଭାବରେ ଅର୍ଥ ହେଉଛି ସମାନ ସ୍ତରକୁ ଆସିବା। ସମାନ ସ୍ତରକୁ ଆସିବାର ଅର୍ଥ ହେଉଛି ଭଗବାନ ପାଖରେ ଲାଗିଯିବା। ଯେତେବେଳେ ଦେଖନ୍ତୁ, ଏ ସମସ୍ତ ଖେଳ ହେଉଛି ମନ। ମନ ହିଁ ହେଉଛି ମୋକ୍ଷ ଏବଂ ବନ୍ଧନର ମୂଳ କାରଣ। ଏ ମନ ନେଇକି ଆପଣ କ'ଣ କରିବ? ମୋକ୍ଷ ପାଖରେ ପହଞ୍ଚେଇବ। ଏ ମନ ମଧ୍ୟ ନେଇକି କ'ଣ କରିବ? ଯାଇକି ନର୍କରେ ପକାଇବ। ତେଣୁକରି ଏ ସମସ୍ତ ମନ ହେଉଛି, ଆମେ ଯେତେ ଭଜନ କରୁଛେ, ଯେତେ ସାଧନା କରୁଛେ, ଯେତେ ତପସ୍ୟା କରୁଛେ, ଯଦି ମନ ଈଶ୍ୱର ପାଖରେ ନ ଲାଗିଲା ତ କିଛି ଆଉ ଲାଭ ହେଲାନି, ସବୁ ବୃଥା ହେଇଗଲା, ସମୟ କେବଳ ବର୍ବାଦ ହିଁ ଆମେ କଲେ। ମନେ କରନ୍ତୁ, ଯଦି ଜଣେ ସାଧୁ ଯଦି ଭଗବାନଙ୍କର ନାମ ନେଇ ମାଳି ଗଡ଼ାଏ, ଯଦି ପ୍ରତ୍ୟେକ ଦିନ 16 ମାଳା କରେ, କିନ୍ତୁ ଯଦି ମାଳା ସମୟରେ ତା ମନ ଯଦି ଅନ୍ୟ ଆଡ଼େ ଥାଏ, ତ ସେ 16 ମାଳା କିଛି ଲାଭ ବି ହେଲାନି। ତେଣୁକରି ସମସ୍ତଙ୍କ କଥା ହେଉଛି ମନ ଉପରେ ଡିପେଣ୍ଡ କରୁଛି। ଯଦି ମନ ଆମର ଶୁଦ୍ଧ ହେଲା, ମନ ଯଦି ସ୍ଥିର ହେଇଗଲା, ଇଏ ଭଗବାନ କହୁଛନ୍ତି ମନ ସମ ଭାବରେ, ସମ୍ଭବ ଅର୍ଥ ହେଉଛି ସମାନ ଭାବରେ ମନ ରହିବ। ହଁ, ଇଏ କେବଳ ମାନେ ଭଗବାନଙ୍କର କାମରେ ହିଁ ମନ ଲାଗିବ। ତେଣୁକରି ଯଦି ମନ ଏଇଭଳି ସ୍ଥିତିରେ ରହିଲା, ତେବେ ଯାଇ କ'ଣ ଆମର ସାଧନା ଠିକ୍ ସ୍ତର ହେଲା ଏବଂ ଆମେ କ'ଣ କଲେ, ପରମାତ୍ମା ସହିତ ଯୋଡ଼ି ହେଲେ। ତେଣୁକରି ଯେ ପର୍ଯ୍ୟନ୍ତ ମନ ପରମାତ୍ମା ସହିତ ଯୋଡ଼ି ନ ହେଇଛି, ସେ ପର୍ଯ୍ୟନ୍ତ ଆମର ପ୍ରକୃତ ଯୋଗ ଆରମ୍ଭ ହେଇନାହିଁ। ସେଇଥିପାଇଁ ମୁଁ ବାରମ୍ବାର କହୁଛି, ଯୋଗସ୍ଥ କୁରୁ କର୍ମାଣି। ତୁମେ ଯାହା ବି କିଛି କରୁଛ, ସବୁ କାମରେ ଯୋଗସ୍ଥ ହେଇକି କର, ମାନେ ଭଗବାନଙ୍କ ସହିତ ମିଶି ହେଇକି ଯୋଡ଼ି ହେଇକି କର। ଏଠି ଭଗବାନ କହୁଛନ୍ତି, ଯେଉଁମାନଙ୍କର ମନ ସମଭାବରେ ସ୍ଥିର, ସେମାନେ ଜନ୍ମ ମୃତ୍ୟୁ ବନ୍ଧନରୁ କ'ଣ କରନ୍ତି? ମୁକ୍ତ ହୋଇଯାଆନ୍ତି। ଯେଉଁ ଉଦ୍ଦେଶ୍ୟ ନେଇକି ମଣିଷ ସମାଜକୁ ଆସେ, କ'ଣ ଏ ବାରମ୍ବାର କ'ଣ କରିବା, ଜନନୀ କ'ଣ କରିବ, ଜଟରେ ଶୟନ ଏବଂ ବାରମ୍ବାର ମା ମାତୃଗର୍ଭରେ ଆସିବା, ମାତୃଗର୍ଭର କଷ୍ଟକୁ ବାରମ୍ବାର ସହିବା, ଇଏ ଯେଉଁ କଷ୍ଟ, ଏ ଜନ୍ମମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇଯାଏ ଜୀବ। ଜୀବ ଏଇଥିପାଇଁ ସଂସାରକୁ ଆସେ। ଇଏ ଭଗବାନଙ୍କ ସମ୍ପୂର୍ଣ୍ଣ ଭାବରେ ଇଏ ଲୀଳାର ରଚନା ଯେ ମାନେ ଭଗବାନ ନେଇକି ଆମକୁ ଗୋଟେ ଏଠି ମୃତ୍ୟୁ ଲୋକରେ ପଠେଇଛନ୍ତି ଯେ ତୁ ପ୍ରକୃତ ଘରକୁ ଆସିବୁ।
ଯଦି ତୁ ଏଇଠି ମୃତ୍ୟୁଲୋକରେ ରହି ମୋତେ ସାଧନା କରି ମୋତେ ପ୍ରାପ୍ତ କରିପାରିବୁ, ତାହେଲେ ତୁ ମୋ ପାଖରେ ପହଞ୍ଚିବୁ। ଯେମିତି ମନେ କରନ୍ତୁ ଗୋଟେ ପିଲାକୁ ଆମେ ନେଇକି କ'ଣ କରୁଛେ, ଇଣ୍ଡିଆ ବାହାରେ କି ଓଡ଼ିଶା ବାହାରେ ଛାଡ଼ିଦେଲେ, ତୁ ଏଠି ପାଠ ପଢ଼, ଏଠି ଡିଗ୍ରୀ କରିବୁ, ତ ତୁ ଡକ୍ଟର ହବୁ କି ଇଞ୍ଜିନିୟର ହବୁ, ହେଲେ ତୁ ଯାଇ ଘରକୁ ଆସିବୁ, ତୁ IAS ପାଇଲେ ଯାଇ ଘରକୁ ଆସିବୁ। ତେଣୁକରି ସିଏ ଯେତେବେଳେ ତା ପାଠ ପଢ଼ାର ସାଧନା ସ୍ତରରେ ପହଞ୍ଚି ସେଇ ଲକ୍ଷ୍ୟ ସ୍ତରରେ ପହଞ୍ଚିଗଲା, ତେବେ ସେ କ'ଣ କରୁଛି, ଘରକୁ ଫେରୁ, ଯାହା ମୋର ମୋ ଲକ୍ଷ୍ୟ ସ୍ତରରେ ପହଞ୍ଚିଲି, ମୋ ଘରକୁ ଫେରି ଆସିବି, ଘରେ ସମସ୍ତେ ପରିବାରରେ ଖୁସି ହେବି। ସେଇଭଳି ମାନେ ଭାବରେ ମଣିଷ ଜନ୍ମ ହେଉଛି ସେଇଆ। ଯଦି ଏ ଜନ୍ମରେ ଆମେ ଭଗବତ ପ୍ରାପ୍ତ ନ କଲେ, ତାହେଲେ ଆମେ ପ୍ରକୃତ ଘରକୁ ଆମେ କେବେ ଫେରିପାରିବା ନାହିଁ। ତେଣୁକରି ପ୍ରକୃତ ଘର ହେଉଛି ସେଇ ଭଗବାନଙ୍କର ଘର ହେଉଛି ଆମର ପ୍ରକୃତ ଘର। କାହିଁକିନା ଏ ଆତ୍ମା ସେଇଠୁ ଆସିଛି, ଏ ଆତ୍ମା ମଧ୍ୟ ସେଇଠି, ଆତ୍ମା ସେଇଠି ଥିଲା। ଦେଖନ୍ତୁ ଗୋଟେ କଥା ହେଉଛି, ଆମେ ଏ ଜନ୍ମ ମୃତ୍ୟୁ ଜନ୍ମ ପୂର୍ବରୁ କୋଉଠି ଥିଲା ଆମେ ଜାଣିଛେ କି? ଗୋଟେ ବହୁତ ଭଲ କଥା ମନକୁ ଆସୁଛି। ଏ ଜନ୍ମ ପୂର୍ବରୁ ଆପଣଙ୍କ ନାଁ ରାମ ଶ୍ୟାମ ଝାମ ଯାହା ହେଇଥାଉ, ଆପଣ ଯିଏ ବର୍ତ୍ତମାନ ଅଛନ୍ତି, ଆ ପୂର୍ବରୁ କୋଉଠି ଥିଲେ କି ଯେତେବେଳେ ମୃତ୍ୟୁ ପରେ କୋଉଠିକି ଯିବେ ଆମେ କେହି ଜାଣିଛେ କି? ଆମେ କେବଳ ଏଇ ମଧ୍ୟବର୍ତ୍ତୀ ଅବସ୍ଥାକୁ ଜାଣିଛେ। ଆମର ପୂର୍ବରୁ କ'ଣ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ କ'ଣ ହବ, ଭବିଷ୍ୟତ କ'ଣ ଆମେ ଜାଣିନେ। କେବଳ ବର୍ତ୍ତମାନ ଆମେ ଦେଖୁଛେ, କେବଳ ଆମେ ବର୍ତ୍ତମାନ ଦେଖୁଛେ। ବର୍ତ୍ତମାନ ଆମେ ଶରୀରଧାରୀ ଅଛେ, ଆମେ ପୁରୁଷ କି ଆମେ ସ୍ତ୍ରୀ, ଆମେ ନାରୀ, ଆମେ କ'ଣ କରୁ, ବିଲେଇ କୁକୁର ଜୀବ ହେଇଛୁ କି ଆମର ନାଁ ଏ ଶରୀର ନାଁ ଦିଆହେଇଛି। ଏ ଶରୀର ଯେତେବେଳେ ଯାତ୍ରା ସରିବ, ଆପରେ ଆମେ କ'ଣ ହବ ଆମେ ନିଜେ ବି ଜାଣିନେ। ତେଣୁକରି ଆମେ ପ୍ରକୃତ ଘର କୋଉଠି, ମାନେ ପ୍ରକୃତର ପିତାମାତା କିଏ ବା ପ୍ରକୃତ ପରିବାର କିଏ, ଆମେ କାହାକୁ ଛାଡ଼ିକି ଆସିଛେ। ଏଠି କିଛି ସମୟ ପାଇଁ ଗୋଟେ ମାୟା ବନ୍ଧନରେ ଆମେ ଭଗବାନଙ୍କର ମାୟାରେ ଆବୃତ ହେଇ ଗୋଟେ ମାୟା ବନ୍ଧନରେ ପୁତ୍ର ମୋହ ଏସବୁ ଯୋଉ ଲାଳସାରେ ପଡ଼ି ରହିଛେ, ଇଏ ପ୍ରକୃତ ଆମର ଘର ନୁହେଁ, ଇଏ ପ୍ରକୃତ ବନ୍ଧନ ନୁହେଁ। ଆମେ ଯାହା ସହିତ ଯୋଡ଼ି ହେଇଥିଲେ ତାକୁ ଛାଡ଼ିକି ଆସିଛେ। ଯଦି ସେ ବନ୍ଧନରୁ ମୁକ୍ତ ହବା, ତେବେ ପୁଣି ସେ ଆମର ପୁରୁଣା କଥା ମନେ ପଡ଼ିବ, ସେ ପୂର୍ବ କଥା ମନେ ପଡ଼ିବ, ଯୋଉଠି ଆମେ ଆସିଛେ ସେଇ ଜାଗାରେ ପହଞ୍ଚିବା। ସେଇଥିପାଇଁ ଭଗବାନ କହୁଛି ଜନ୍ମ ମୃତ୍ୟୁରୁ ପାର ହେଇଯିବା। ଅର୍ଥ ହେଉଛି ଆମର ପ୍ରକୃତ ଘରରେ ଆମେ ପ୍ରବେଶ ମିଳିଯିବ। ଇଏ ପ୍ରକୃତ ଘର ନୁହେଁ, ଆମେ କାହା ପୂର୍ବରୁ କ'ଣ ଥିଲେ ଜାଣିନେ କି ପରେ କ'ଣ ହବ ତାକୁ ବି ଜାଣିନେ, କିନ୍ତୁ ଇଏ ଆମର ମଧ୍ୟବର୍ତ୍ତୀ ଅବସ୍ଥା। ଏ ମଧ୍ୟବର୍ତ୍ତୀ ଅବସ୍ଥାରେ ଆମ ଦ୍ୱାରା କିଏ କହୁଛି ଡକ୍ଟର, କିଏ ଇଞ୍ଜିନିୟର, କିଏ ବିଜନେସମ୍ୟାନ, କିଏ IAS, କିଏ OAS, ଇଏ ତା ପୂର୍ବରୁ କ'ଣ ଥିଲା ତାକୁ ଜଣା ନାହିଁ। ଆଗାମୀ 100 ବର୍ଷ ପରେ କ'ଣ ହବ ତାକୁ ଜଣା ନାହିଁ, ଆମେ ଜାଣିନେ। ତେଣୁକରି ବାସ୍ତବରେ ଯେଉଁ ଉଦ୍ଦେଶ୍ୟ ନେଇକି ମଣିଷ ସଂସାରକୁ ଆସେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ପାଇଁ, ତେଣୁକରି ଯଦି ଆମେ ଏଇ ଜନ୍ମରେ ଈଶ୍ୱର ପ୍ରାପ୍ତି କରିବା, ଭଗବାନ କଥା ଶୁଣିବା, ଭଗବାନଙ୍କର ଶରଣାଗତି ହେବା, ଯଦି ଭଗବାନ କୃପା କରିବେ, ତେବେ ଜନ୍ମ ମୃତ୍ୟୁରୁ ଆମେ ଉଦ୍ଧାର ପାଇଯିବା, ଭଗବତ ଧାମକୁ ଫେରିଯିବା। ये संसार तेरा घर नहीं है, दो चार दिन रहना यहाँ, चाल याद कर अपना घर जहां से तू आया। जिस घर को तुम छोड़ के आए हो, इस संसार में आए हो, वास्तव ये घर, ये संसार तुम्हारा नहीं है। वास्तव ये संसार तुम्हारा नहीं है, घर तुम्हारा नहीं है, तो तुम्हारा घर को तुमको जाना पड़ेगा। ଯେତେବେଳେ ଏଇ ଜନ୍ମ ମୃତ୍ୟୁ ଚକ୍ର ଅର୍ଥ ହେଉଛି ସେ ଭଗବାନଙ୍କୁ ପ୍ରାପ୍ତ କଲେ ଆମକୁ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ, ଏଇ ମାତୃଗର୍ଭ କଷ୍ଟରୁ, ଆମକୁ ଯନ୍ତ୍ରଣାରୁ ମୁକ୍ତ ହେବ। ତେଣୁକରି ଭଗବାନ କହୁଛନ୍ତି ଯାହାର ବୁଦ୍ଧି ସମସ୍ଥିର ହେଇଯାଇଛି, ଯାହାର ବୁଦ୍ଧି ଭଗବାନ ପାଖରେ ଲାଗିଯାଇଛି, ତାକୁ କୁହାଯାଏ ବୁଦ୍ଧି ସ୍ଥିର। ଯଦି ବୁଦ୍ଧି ସଂସାର ଲାଗିବ ତ ସେ ମାୟାରେ ପଡ଼ିଲା। ତେଣୁକରି ଏଠି କୁହାଗଲା ଯାହାର ବୁଦ୍ଧି ସ୍ଥିର ହେଇଯାଇଛି, ମନ ସ୍ଥିର ହେଇଯାଇଛି, ମାନେ ଭଗବାନ ପାଖରେ ଲାଗିଯାଇଛି, ତେବେ ଯାଇ କଣ କରିବ, ଆତ୍ମା ପରମାତ୍ମାର ମିଳନ ହବ। ଏ ଆତ୍ମା ପରମାତ୍ମାର ଯୋଉ ମିଳନ ହଉଛି, ମଝିରେ ହଉଛି ମନ। ଏ ମନ ଆପଣଙ୍କର ନର୍କକୁ ନବ, ଏ ମନ ମଧ୍ୟ ଆପଣଙ୍କୁ କଣ କରିବ, ମୋକ୍ଷ ପ୍ରଦାନ କରିପାରିବ। ତେଣୁକରି ବାର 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 ଏ ସଂସାର ଯୋଉ ଶରୀର ଆମେ ଧରିକି ଆସୁଛୁ, ଏ ମନ ବୁଦ୍ଧି ଅହଙ୍କାର ଏ ମଣିଷ ଶରୀର ସାଥ ସାଥ ଚାଲେ। ଯୋଉଠି କଣ କରିବେ ଆତ୍ମାର ପ୍ରବେଶ ହବ, ଏ ମନ ବୁଦ୍ଧି ଅହଙ୍କାର ଯୋଉ ସୂକ୍ଷ୍ମ ଶରୀର ଅଛି, ଏ ମଧ୍ୟ ସେଇ ଶରୀର ଭିତରେ ପ୍ରବେଶ କରିଯାଏ। ତେଣୁ କରୁଛି ମନ ହେଉଛି ବନ୍ଧନ ମୋକ୍ଷର କାରଣ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 20। ବୁଝି ହଉଛି ନା ବୁଝି ହଉନି? ଯଦି କିଛି ବୁଝି ନ ହଉଛି ତାହେଲେ କମେଣ୍ଟରେ ଲେଖି ଦିଅନ୍ତୁ, ଆପରେ ମୁଁ ତାର ଉତ୍ତର ଦେଇଦେବି। ଶ୍ଲୋକ ସଂଖ୍ୟା 20କୁ ଯିବା। ନ ପ୍ରହୁଷ୍ୟତେ ପ୍ରିୟଂ ପ୍ରାପ୍ୟଂ ନୋହ୍ୟ ନୁଦ୍ୟଜେତେ ପ୍ରାପ୍ୟଂ ଚାପ୍ରିୟಂ ସ୍ଥିର ବୁଦ୍ଧିରସମୂଢ଼ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ। ନ ପ୍ରହୁଷ୍ୟତେ ପ୍ରିୟଂ ପ୍ରାପ୍ୟଂ ନୋଦିଜ୍ୟତେ ପ୍ରାପ୍ୟଂ ଚାପ୍ରିୟಂ ସ୍ଥିର ବୁଦ୍ଧିରସମୂଢ଼ ବ୍ରହ୍ମବିଦି ବ୍ରହ୍ମଣ ସ୍ଥିତଃ। ଯେଉଁ ବ୍ୟକ୍ତି ପ୍ରିୟ ପଦାର୍ଥ ପାଇଲେ ହୃଷ୍ଟ ହୁଏ ନାହିଁ କିମ୍ବା ଅପ୍ରିୟ ପଦାର୍ଥ ପାଇଲେ କ୍ଷୁବ୍ଧ ହୁଏ ନାହିଁ, ସେ ସ୍ଥିର ବୁଦ୍ଧି ସମ୍ପନ୍ନ, ସେ ଭଲ ଭାବରେ ଭଗବତ ବିଜ୍ଞାନ ଜାଣିଛି ବା ବିମୋହିତ ନୁହେଁ, ସେ ବ୍ରହ୍ମସ୍ତର ବା ଦିବ୍ୟସ୍ତର ରହିଛି ବୋଲି ବୁଝିବାକୁ ପଡ଼ିବ। ଏଠି ଯାହାର ମନ ସ୍ଥିର ହେଇଥିବ, ଯାହାର ମନ ସମସ୍ତରରେ ଥିବ, ଯଦି ସେ କିଛି ପ୍ରିୟ ପଦାର୍ଥ ପାଇଲା ସେଥିରେ କ'ଣ ହବ? ସେ କ'ଣ ନା ଉଲ୍ଲସିତ ହବନି ବା ଅତ୍ୟଧିକ ଆନନ୍ଦ ଖୁସି ହବନି। କାହିଁକି? ସେ ଜାଣିଛି ପ୍ରିୟ ବସ୍ତୁ ପାଇଲେ ମଧ୍ୟ ଖୁସି ହବ ନାହିଁ, ଯଦି କିଛି ଦୁଃଖ ମିଳିଲା, କିଛି ଯନ୍ତ୍ରଣା, ସେଥିରେ ମଧ୍ୟ ସେ ଭାଙ୍ଗି ପଡ଼ିବ ନାହିଁ ବା କିଛି କଷ୍ଟ ମଧ୍ୟ କ୍ଷୁବ୍ଧ ମଧ୍ୟ ହେବନି। ଇଏ ହେଉଛି ସମବୁଦ୍ଧି ସମ୍ପନ୍ନ ଲୋକ। ସେଇଥିପାଇଁ ଗୀତାରେ ଆମେ ଆଗକୁ ପଢ଼ିବା, ଗୀତାରେ ଭଗବାନ କହୁଛନ୍ତି ସମଃ ଶତ୍ରୌଚ ମିତ୍ରେଚ ତଥା ମାନପମାନୟ ଶୀତେଷୁ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ। ଗୋଟେ ଭକ୍ତର ସ୍ୱଭାବ ସେଇଆ, ଗୋଟେ ଭକ୍ତର ସ୍ୱଭାବ ସେଇଆ, ସମଃ ଶତ୍ରୌଚ ମିତ୍ରେଚ, ତାର ଶତ୍ରୁକୁ ତାର ମିତ୍ରକୁ ମାନେ ଶୀତକୁ ଉଷ୍ମକୁ ଏବଂ ସେ ସମସ୍ତଙ୍କୁ ସମାନ ଭାବରେ ଦେଖେ। କାଲି ଆମେ ପଢୁଥିଲେ ନା କଣ କରିବା ନା ସ୍ଥିର ବୁଦ୍ଧି ସମ୍ପନ୍ନ ଲୋକ ବା ଧୀ ବୁଦ୍ଧି ସମ୍ପନ୍ନ ଲୋକ ଯେ ପ୍ରତ୍ୟେକ ଭିତରେ ଭଗବାନଙ୍କୁ କଣ କରିବା ଦର୍ଶନ କରିବା। ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟସ୍ୟ ଅର୍ଜୁନ ତିଷ୍ଠତି। ତେଣୁକରି ସମବୁଦ୍ଧି ସମ୍ପନ୍ନ ବୁଦ୍ଧି ସମଦୃଷ୍ଟି, କାଲି ପଢୁଥିଲେ ସମଦୃଷ୍ଟି ବା ସେ ସମସ୍ତଙ୍କୁ ସମାନ ଦେଖେ। ଗାଭୀ ସେ ଶ୍ଲୋକ ମୁଁ ଟିକେ ପୁରୁଣା ଯାଉଛି। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୂନି ଚୈବ ସ୍ୱପାକେ ଚ ପଣ୍ଡିତ ସମଦର୍ଶିନୀ। ମାନେ ବ୍ରାହ୍ମଣକୁ ସେ ଯେମିତି ଦେଖେ, ଚଣ୍ଡାଳକୁ ମଧ୍ୟ ସେମିତି ଦେଖେ, ଏବଂ ଯିଏ କଣ ହାତୀକୁ ମଧ୍ୟ ଯେମିତି ଦେଖେ, କୁକୁର ବିଲେଇ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ତ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୂନି ଚ ପାକେ ଚ ଶୂନି ଶୈବ ଚ ପାକେ ଚ ମାନେ ସମସ୍ତଙ୍କୁ ସେଭଳି ସମାନ ଦୃଷ୍ଟିରେ ଦେଖେ। ଇଏ ହେଉଛି ଜଣେ ଶୁଦ୍ଧ ଭକ୍ତର ସ୍ୱଭାବ। ସେଇଭଳି ଭାବରେ ଭଗବାନ ଏଇ ଶ୍ଲୋକରେ କହୁଛନ୍ତି, ଯଦି ମୋର ଭକ୍ତକୁ ପ୍ରିୟ ପଦାର୍ଥ ମଧ୍ୟ ପ୍ରାପ୍ତ ହେଇଗଲା, ସେଥିରେ ସେ କଣ ହୁଏ ନା ହୃଷ୍ଟ ହେଇଯାଏନି। ହୃଷ୍ଟ ଅର୍ଥ ହେଉଛି ଉତ୍ଫୁଲ୍ଲିତ ହେଇଯାଏନି ବା ଭାବବିହ୍ୱଳ ହୋଇଯାଏନି। ମୋତେ ଗୋଟେ ଭଲ ଜିନିଷ ମିଳିଲା, ଆଜି ମୋତେ ଟଙ୍କା ବହୁତ ମିଳିଛି, ମୋତେ ଘର ମିଳିଗଲା, ମୋ ଗାଡ଼ି ନୂଆ ଗାଡ଼ି କିଣିଲି, ନା, ସବୁଥିରେ ସମଭାବ ସମ୍ପନ୍ନ। ମୁଁ ଯାହା ବି କିଛି ମୋ ପାଖରେ ଅଛି, ଯାହା ବି ମୋତେ ପ୍ରାପ୍ୟ ହେଉଛି, ସେ ଭଗବାନଙ୍କର ଇଚ୍ଛା ରହୁଛି, ସେ ପଦାର୍ଥ ଭଗବାନ କାର୍ଯ୍ୟରେ ଲାଗିବ। ଯଦି ମୁଁ ଗୋଟେ ନୂଆ ଗାଡ଼ିଟିଏ କିଣୁଛି, ଏ ନୂଆ ଗାଡ଼ି ମଧ୍ୟ ଭଗବାନଙ୍କ ସେବାରେ ଲାଗୁ। ଯଦି ଟିକେ ନୂଆ ଘର କିଣୁଛି, ଏ ନୂଆ ଘର ମଧ୍ୟ ସାଧୁସନ୍ତଙ୍କ ପାଦ ପଡ଼ୁ ଏବଂ ଭଗବତ କଥା ଆଲୋଚନା ହଉ, ଗୀତା ଭାଗବତ ଆଲୋଚନା ହଉ, ଇଏ ମଧ୍ୟ ଭଗବାନଙ୍କ ସେବା ହଉ, ଇଏ ମଧ୍ୟ ଭଗବତ ସେବାରେ ଏ ଘର ଲାଗୁ। ମୋ ପାଖେ ଯାହା ପଇସା ଅର୍ଥ ଅଛି ସାଧୁସନ୍ତଙ୍କ ସେବାରେ ଲାଗୁ, ଭଗବତ କାମରେ ଲାଗୁ, କୋଉଠି ଗୀତା ରାଷ୍ଟ୍ର ପୁରାଣ ହଉଛି ସେ ସଭା କାର୍ଯ୍ୟରେ ଲାଗୁ। ଇଏ ହେଲା ସମବୁଦ୍ଧି ସମ୍ପନ୍ନ। ମାନେ ପ୍ରତ୍ୟେକ ଜିନିଷ ଆପଣଙ୍କ ପାଖେ ଯାହା ସବୁ ଈଶ୍ୱରଙ୍କ ସେବାରେ ହିଁ ଲାଗୁ। ଭଗବାନ ଯାହାକୁ ଧନୀ କରିଥାନ୍ତି ନା, ଉଦ୍ଦେଶ୍ୟ କଣ ଜାଣିଛନ୍ତି ନା? ଯିଏ ଧନୀ ହେଇଥାଏ ଉଦ୍ଦେଶ୍ୟ ତାକୁ ଭଗବାନ ଯୋଗ୍ୟ କରି ଏଇଥିପାଇଁ କି ତୁ ମୋ ସେବାରେ ତୋ ଅର୍ଥକୁ ଲଗେଇବୁ। କିନ୍ତୁ ଆଜିକାଲି କଣ ହଉଛି, ଯିଏ ଧନୀ ହଉଛି ସିଏ ନିଜ ସେବା ଆଗ କରୁଛି। କେମିତି ମୁଁ ଭଲ ରହିବି, କେମିତି ମୁଁ ବଡ଼ ଗୋଟେ ଭଲ ବଡ଼ LCD TV ଆଣିବି, ଭଲ କୋଠା ଘର ରହିବି, ବଡ଼ ବିଲ୍ଡିଂରେ ରହିବି, ମାନେ ଭଗବାନ ଭାଡ଼ ମେ ଯାଏ। ଯାହା ପାଇଁ ଶରୀର ପାଇଛି, ଯାହା ପାଇଁ ତୁ ଅର୍ଥ ଇନକମ୍ କଲୁ, କୋଟିପତି ହେଲୁ, ଯାହାକୁ ମଧ୍ୟ ଯିଏ ତୋର କେତେ ବଡ଼ ଲୋକ କଲେ, ସମ୍ମାନ ଦେଲେ, ଯଦି ତାଙ୍କ କାର୍ଯ୍ୟ ପାଇଁ ଆସୁଛି ତୋ ଟଙ୍କାଟା ପକେଟରୁ ବାହାରୁନି। ଆଉ ଯଦି ନିଜ ପାଇଁ ହେଉଛି, ସୁନ୍ଦର ପୁରା ଲକ୍ଜରିୟସ୍ ଗାଡ଼ି ହଉ, କୋଠା ହଉ, ବଙ୍ଗଳା ହଉ, ବ୍ୟାଙ୍କ ବାଲାନ୍ସ ସବୁ ପୁରା ଐଶ୍ୱର୍ଯ୍ୟ ଭିତରେ ରହୁଛି, କିନ୍ତୁ ଭଗବାନ ପାଇଁ ଟଙ୍କାଟା ନାହିଁ। ସେ ମାନେ ମୂଢ଼ ବ୍ୟକ୍ତି ବୁଝେ ନା, ଦିନେ ସମୟ ଆସେ ଶରୀର ଛାଡ଼ିକି ସେ ଯିବ, ତାର ଟଙ୍କା ପଇସା ବ୍ୟାଙ୍କ ବାଲାନ୍ସ ସବୁ ଜମି ସବୁ ଏଇଠି ରହିଯିବ, କିଛି ମଧ୍ୟ କିଏ ସେ ନେଇ ଯାଇପାରିବନି। ତେଣୁକରି ରହି ନାହିଁ କେହି, ରହିବ ନାହିଁ ଟିକେ ଏ ଭବ ଭୁବି ରଙ୍ଗ ତଳେ, ସର୍ବେ ବାହୁଡ଼ିବେ ନିଜ ନିଜ କାଳ ବେଳେ। ତେଣୁକରି ଯାହାକୁ ତୁ କିଛି ସଞ୍ଚୟ କରିଛୁ, ସେ ଧର୍ମଧନ ହିଁ ତୋ ସାଙ୍ଗରେ ଯିବ, ବାକି ସବୁ ରହିଯିବ, ସବୁ ଖଣ୍ଟମାନେ ଖାଇବେ। ଆମର କଥା କହନ୍ତି, ଯାହା ଖାଇବୁ ପେଟକୁ, ଯାହା ରଖିବୁ ଖଣ୍ଟକୁ। ତୁ ଯାହା କରିଥିବୁ ଖାଇଥିବୁ କଣ ତୋ ନିଜ ପାଇଁ, ଯାହା ତୁ କଷ୍ଟ ସହି ଦୁଃଖ ସହି ଯୋଉ ରଖିଥିବୁ ଧନ ଅର୍ଜନ ସବୁ ତୋ ଖଣ୍ଟ ଖାଇବେ। ଖଣ୍ଟ ଅର୍ଥ ହଉଛି ପିଲାମାନେ ହିଁ ଭୋଗିବେ। ପିଲାମାନେ ବି କାହିଁ ଆମେ ଯୋଉ କରୁନୁ ଲାଇଫ ଇନ୍ସୁରାନ୍ସ କରୁଛୁ ସମସ୍ତେ ନା ଆଜ୍ଞା, ଆପଣ ଏତିକି ଟଙ୍କା ମାଚୁରିଟିରେ ପାଇବେ, ଆପଣ ଯଦି ମରିଯିବେ ଆପଣଙ୍କର ପିଲାମାନେ କୋଟିଏ ଟଙ୍କା ପାଇବେ। ଆରେ ଭାଇ, ମରିଗଲେ କିଏ ଦେଖିଛି? ଯଦି ମଣିଷ ମରିଗଲେ କୋଟିଏ ଟଙ୍କା ପାଇବେ, ସେ ପିଲାମାନେ ପାଇବେ, ତମେ କଣ ଉପଭୋଗ କରିବ? ତେଣୁକରି ତମେ ମୋତେ କିଛି ମନଃ ସେବା ହିଁ ମାଧବ ସେବା। ହଁ, ଜଣେ ଭାଇ ଲେଖିଲେଣି ଆମର, ବିକାଶ ପଟ୍ଟନାୟକ ଭାଇ, ମାଧବ କ'ଣ? ମନ ସେବା ହିଁ ମାଧବ ସେବା, ମନ ସେବା ହିଁ ମାଧବ ସେବା। ଆଚ୍ଛା ହଉ, ମୋ ମନକୁ ଯଦି ମାଧବଙ୍କ ଯଦି ସେବାରେ ଲଗେଇଦେବା, ସିଏ ମଧ୍ୟ ମାଧବ ସେବା ହେଇଗଲା। ଠିକ ଅଛି। ତ ଆଉ ଜଣେ ଲେଖିଛନ୍ତି, କ'ଣ ଲେଖିଛନ୍ତି? କେମିତି ମନ ସ୍ଥିର ହେବ। ଦେଖନ୍ତୁ, ଜଣେ ଭାଇ ଲେଖିଲେଣି କେମିତି ମନ ସ୍ଥିର ହେବ। ମନ କେମିତି ସ୍ଥିର ହେବ? ମନକୁ ଯଦି ଆମେ, ଆପଣ କ'ଣ କରିବେ ସବୁ, ଆପଣ ଦେଖନ୍ତୁ, ଆପଣ ଯେତେବେଳେ ପ୍ରଥମେ ଗାଡ଼ି ଚଲା ଶିଖିଲେ, କେମିତି ଶିଖିଲେ? ଆପଣ ପ୍ରଥମେ ଚାଲିବା ଯେଉଁ ଶିଖିଲେ, କେମିତି ଶିଖିଲେ ନା ବାରମ୍ବାର ବାରମ୍ବାର ଠିଆ ହେବାକୁ ଚେଷ୍ଟା କଲେ, କାନ୍ଥ ଧରିଲେ, ବାଡ଼ ଧରିଲେ ବା ଅଭ୍ୟାସ କଲେ। ଅଭ୍ୟାସ ଦ୍ୱାରା ସର୍ବସିଦ୍ଧି। ଏ ମନ ଏତେ ଛୋଟ କଥା ନୁହେଁ। ଏଇ ବଡ଼ ବଡ଼ ସାଧୁସନ୍ଥ ମାନେ କ'ଣ କରିପାରୁଛନ୍ତି, ମନକୁ ସ୍ଥିର କରିପାରୁନାହାନ୍ତି। କିନ୍ତୁ ମନର ସ୍ୱଭାବ ହେଉଛି ଚଞ୍ଚଳତା। ମନ କେମିତି ସ୍ଥିର ହେବ? ଅଭ୍ୟାସ ବଳରେ ହେବ। ଯଦି ବାରମ୍ବାର ଆମେ କ'ଣ କରିବା, ଅଭ୍ୟାସ କରିବା, ଗୀତା ପଢ଼ିବା, ଭାଗବତ, ମନକୁ କ'ଣ କରିବା, ଭଗବତ ସେବାରେ ହିଁ ଲଗେଇବା। ମନକୁ ଆମେ ଭଗବତ ସେବାରେ ଲଗେଇଲେ ଧୀରେ ଧୀରେ ମନ ସ୍ଥିର ହେବ। ନହେଲେ ଆମେ କିଛି ବସିକି ହଠାତ୍ ମନ ସ୍ଥିର କରିପାରିବାନି, ତା ପାଇଁ ଅଭ୍ୟାସ କରିବାକୁ ପଡ଼ିବ। ଯେମିତି ଆମେ ସବୁଦିନ ଅଭ୍ୟାସ କରୁଛେ, କ'ଣ କରୁଛେ, ଗାଡ଼ି ଚଲାଉଛେ, ଭାତ ଖାଉଛେ, ପିଉଛେ, ପ୍ରତି ଅଭ୍ୟାସ ଚାଲିଛି ନା ନାହିଁ? ସେମିତି ମନ ପାଇଁ ମଧ୍ୟ ପ୍ରତ୍ୟେକ ଦିନ ସମୟ କାଢ଼ି ତାକୁ ଭଗବାନଙ୍କ ସେବାରେ ଲଗାନ୍ତୁ। ମନର ସ୍ୱଭାବ ହେଲା ଚଞ୍ଚଳତା। ଯେମିତି ଜଳର ସ୍ୱଭାବ କ'ଣ ହେଲା? ନିମ୍ନଗାମୀ। ଅଗ୍ନିର ସ୍ୱଭାବ ଅଛି କ'ଣ? ଉର୍ଦ୍ଧ୍ୱଗାମୀ। ଇଏ ତାଙ୍କର ସନାତନ ଧର୍ମ ସେଇଆ। ମନ ହେଉଛି ସର୍ବଶ୍ରେଷ୍ଠ ଇନ୍ଦ୍ରିୟ, ତାର ଗତି ହେଉଛି କ'ଣ? ଅତି ପ୍ରବାହ ଗତି। ତାକୁ ରୋକିବା ସହଜ କଥା, କିନ୍ତୁ ସେ ରୋକି ହବ କେମିତି ହବ ନା ଭଗବାନଙ୍କ ଚରଣ ଯଦି ମନ ଯଦି ଭଗବାନଙ୍କ ସେବାରେ ଲାଗିଲା। ମୁଁ ସେଇ କଥା କହୁଥିଲି ନା, ମନ ହେଉଛି ମୋକ୍ଷର କାରଣ, ମନ ହେଉଛି କ'ଣ? ନର୍କର କାରଣ। ଏଇ ମନ ମଧ୍ୟ ନେଇକି ଆପଣଙ୍କ କାହା ପାଖରେ ମୋକ୍ଷ ଦ୍ୱାରରେ ପହଞ୍ଚେଇବ। ଏ ମନ ମଧ୍ୟ ନେଇକି ଆପଣଙ୍କୁ କ'ଣ କରିବ? ଭଗବାନ ପାଖରେ ପହଞ୍ଚେଇବ। ତେଣୁକରି ଆପଣ ମନକୁ ସଂଯତ କଲେ ପ୍ରତ୍ୟେକ ଦିନ ଅଭ୍ୟାସ, ଆପଣ ବି ଅଭ୍ୟାସ କରୁଛନ୍ତି, ପ୍ରତ୍ୟେକ ଦିନ ଗୀତା ଶୁଣୁଛନ୍ତି, ଭାଗବତ, କିଛି ସମୟ ପାଇଁ ତ ମନ ସ୍ଥିର ହେଉଛି। ଦେଖନ୍ତୁ, ଆମର ଶାସ୍ତ୍ର କହୁଛି ଯେଉଁ ସମାଧି ସ୍ତରରେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏ ସମାଧି ସ୍ତରରେ ଯେତେବେଳେ ମନ ପହଞ୍ଚିଯିବ, ଯଦି ଆପଣଙ୍କ ଯଦି ମୋ କଥା ଯଦି ଅଧଘଣ୍ଟା ବି ମନ ଲାଗିଯାଉଛି, ଯଦି ଇଏ ଗୋଟେ ସତ୍ସଙ୍ଗ ବି ହେଉଛି, ଯଦି ସତ୍ସଙ୍ଗରେ ବସି 2 ମିନିଟ୍ ମଧ୍ୟ ଭଗବାନ କଥା ଆପଣ ଚିନ୍ତା କରୁଛନ୍ତି, ସିଏ ମଧ୍ୟ ଗୋଟେ ସମାଧି ହେଲା। ଆଜିକାଲି କଳିଯୁଗରେ ମାନେ ମଣିଷ ଗୋଟେ ସେକେଣ୍ଡ ପାଇଁ ମଧ୍ୟ ଭଗବାନଙ୍କ କଥା ଭାବୁନି। ଯଦି ଆପଣ ମୋ ସହିତ ଜଡ଼ିତ ହେଇକି ଅଧ ଅଧ ଘଣ୍ଟା ଗୀତା ଶୁଣୁଛନ୍ତି, ଗୀତାର ପ୍ରତ୍ୟେକ ଦିନ 7-8ଟି ଶ୍ଲୋକ ଶୁଣୁଛନ୍ତି, ତାର ଭାବାର୍ଥ ଶୁଣୁଛନ୍ତି, ତାକୁ ପଢ଼ୁଛନ୍ତି, ତାକୁ ବୁଝୁଛନ୍ତି, ତାକୁ ଯଦି କାମରେ ଲଗେଇଦେବା, ତେବେ କ'ଣ ହବ? ଜୀବନ ଧନ୍ୟ ହେଇଯିବ। ତାକୁ ଯଦି କାମରେ ଲଗେଇଦେବା, କାମର ଅର୍ଥ ହେଉଛି ଭଗବାନଙ୍କ ସେବାରେ ଲଗେଇବା। ଯଦି ମନକୁ ଭଗବାନ ସେବାରେ ଲଗେଇବା, ମନ ନିଶ୍ଚିତ କଣ୍ଟ୍ରୋଲ ହବ। ଆରେ ହେଇଛି ଆମର ସବୁ ସାଧନ, ଆମର ମୁନିଋଷିମାନେ ସବୁ ସାଧନା କରିଛନ୍ତି, ଈଶ୍ୱର ପ୍ରାପ୍ତି ହେଇଛନ୍ତି, ବହୁତ ଭକ୍ତ ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି। ଦାସିଆ ବାଉରୀ ମଧ୍ୟ ଆମ ଭିତରେ ଭଗବାନ ପ୍ରାପ୍ତ ହେଇଛନ୍ତି। ଚୈତନ୍ୟ ମହାପ୍ରଭୁ ମଧ୍ୟ ସ୍ୱୟଂ ଭଗବାନ ଅବତାର ଥିଲେ, ସିଏ ମଧ୍ୟ ଭଗବାନଙ୍କ ନାମ ସଂକୀର୍ତ୍ତନ କରି ଈଶ୍ୱର ପ୍ରାପ୍ତି ହେଲେ। ତେଣୁକରି ନାହିଁ ଅସମ୍ଭବ କିଛି ନାହିଁ, ଅଭ୍ୟାସ ମୂଳେ ସର୍ବସିଦ୍ଧି। ଅଥ ଚେତଂ ସମାଧାତୁଂ ନ ଶକ୍ନୋସି ମୟି ସ୍ଥିରମ୍। ଏ ସଂସାର, ଏ ସାରା ବିଶ୍ୱରେ କିଛି ମାନେ ଅସମ୍ଭବ କିଛି ନାହିଁ। ଅଥ ଚେତ ନ ଶକ୍ୟ ମୟି ସ୍ଥିରମ୍ ଅଭ୍ୟାସ ଯୋଗନ ତତ୍ତ୍ୱ ମାମିଚ୍ଛାପ୍ତୁଂ ଧନଞ୍ଜୟ। ଏଇ ଯୋଉ ପ୍ରଶ୍ନ ପଚାରିଲେ ଆମର କିଏ, ଆମର ବିକାଶ ପଟ୍ଟନାୟକ ଭାଇ, ଏଇ ପ୍ରଶ୍ନ ମଧ୍ୟ ଦିନେ ଅର୍ଜୁନ କଣ କରିଥିଲେ, ଭଗବାନ ପଚାରିଥିଲେ, ହେ ପ୍ରଭୁ, ମୁଁ କେମିତି ତୁମକୁ ପାଇବି? ମୋ ମନ ଲାଗୁନି, ମୋ ମନ ଚଞ୍ଚଳ, ମୁଁ ସାଧନା କରିପାରିବିନି, ମୁଁ ତପସ୍ୟା କରିପାରିବିନି, ମୁଁ କିଛି ଆପଣଙ୍କୁ ଭଜନ କରିପାରିବିନି, କେମିତି ହବ? ତ ସେଠି ଭଗବାନ କହୁଛନ୍ତି, ଅଥ ଚେତଂ ସମାଧାତୁଂ ନ ଶକ୍ନୋସି ମୟି ସ୍ଥିରମ୍ ଅଭ୍ୟାସ ଯୋଗନ ତତ୍ତ୍ୱ ମାମିଚ୍ଛାପ୍ତୁଂ ଧନଞ୍ଜୟ। ତୁ ଯଦି ମୋତେ ପାଇବା ପାଇଁ ଅଭ୍ୟାସ କରିବୁ, ତୋ ଭିତରେ ଧୀରେ ଧୀରେ ଶ୍ରଦ୍ଧା ଉତ୍ପନ୍ନ ହେଇଯିବ, ତାପରେ ଉତ୍କଣ୍ଠା ଆସିଯିବ ମୋତେ ପାଇବା ପାଇଁ, ଭିତରେ ବ୍ୟାକୁଳତା ସୃଷ୍ଟି ହେବ। ତେଣୁକରି ଅଭ୍ୟାସ ହିଁ ଦରକାର। ଯେମିତି ଆମେ ଯେତେବେଳେ କମ୍ପ୍ୟୁଟର ଚଲାଉଛେ, ପ୍ରଥମେ ହାତ ଚାଲୁନି, ଅଭ୍ୟାସ ନାହିଁ, ଧୀରେ ଧୀରେ ଅଭ୍ୟାସ ହେଇଯାଏ। ତ ସେଇଭଳି ଭାବରେ ଆମକୁ ପ୍ରତ୍ୟେକ ଦିନ ଅଭ୍ୟାସ କଲେ ଯାଇକି ହବ। ଅଭ୍ୟାସ ମୂଳେ ସର୍ବସିଦ୍ଧି। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 21କୁ ଯିବା। ବାହ୍ୟ ସ୍ପର୍ଶେସ୍ତୁ ସକ୍ତାତ୍ମା ବିନ୍ଦତ୍ୟ ଆତ୍ମନି ଯତ୍ସୁଖಂ ସ ବ୍ରହ୍ମ ଯୋଗଯୁକ୍ତାତ୍ମା ସୁଖಂ ଅକ୍ଷୟମଶ୍ନୁତେ। ବାହ୍ୟ ସ୍ପର୍ଶେଷୁ ସକ୍ତାତ୍ମା ବିନ୍ଧତ୍ୟ ଆତ୍ମନି ଯତ୍ସୁଖಂ ସ ବ୍ରହ୍ମ ଯୋଗଯୁକ୍ତାତ୍ମା ସୁଖಂ ଅକ୍ଷୟମଶ୍ନୁତେ। ଏ ପ୍ରକାର ଏକ ମୁକ୍ତ ପୁରୁଷ ଜଡ଼େନ୍ଦ୍ରିୟ ସୁଖ ପ୍ରତି କିମ୍ବା ବାହ୍ୟ ବସ୍ତୁ ପ୍ରତି ଆସକ୍ତି ହୁଏ ନାହିଁ। ସେ ସର୍ବଦା ସମାଧିରେ ଥାଏ। ଯେଉଁ ସମାଧି କଥା କହୁଥିଲି ନା, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏଭଳି ବ୍ୟକ୍ତି ସମାଧିରେ ଥାଏ। ସମାଧିରେ ଅର୍ଥ ହେଉଛି ମନ ଯାଇକି ଭଗବାନଙ୍କ ସବୁବେଳେ ଲାଗିକି ରହିଥାଏ। ଏବେ ବି ସଂସାରରେ ବହୁତ ସାଧୁ ସନ୍ଥ ଅଛନ୍ତି, କାମ ତ କରୁଥିବେ, ଆପଣଙ୍କ ସାଙ୍ଗେ କଥା ହଉଥିବେ, ମନ ଯାଇକି ଥିବ ସେଠି। ମନ ଯାଇକି କୋଉଠି ଥିବ? ପରମ ପିତା ପାଖରେ, ପରମ ବ୍ରହ୍ମରେ ମନ ଲାଗିଥିବ। ତେଣୁକରି ତାକୁ ସମାଧି, ଯେତେବେଳେ ଆମର ଭଗବାନ ପାଖେ ମନ ଲାଗିଯାଏ, ସେଇ ପରମ ବ୍ରହ୍ମ ପାଖେ ମନ ଲାଗି ତାକୁ ସମାଧି ସ୍ତରରେ ବୋଲି କୁହାଯାଏ। କାହିଁକିନା ତା ନିଜ ଶରୀର ବାହ୍ୟ ଜ୍ଞାନ ତାଙ୍କର ନଥାଏ। ଆମେ ଏମିତି ଅନେକ ସାଧୁ ଦେଖୁଛୁ, କଥା ହଉଥିବେ କିନ୍ତୁ କଥା କିଛି ବୁଝିପାରୁ, କାହିଁକି? ମନ ନଥିବ, ମନ ତାଙ୍କ ଈଶ୍ୱର ପାଖେ ଥାଏ। ତେଣୁକରି ସର୍ବଦା ଅନ୍ତରେ ଆନନ୍ଦ ଅନୁଭବ କରନ୍ତି। ଯାହାଙ୍କ ମନ ଭଗବାନ ପାଖେ ଲାଗିଯାଏ, ତାଙ୍କ ଅନ୍ତର ସବୁବେଳେ ଆନନ୍ଦ ଅନୁଭବ, ଦିବ୍ୟ ଆନନ୍ଦ ଅନୁଭବ କରେ। ଏଇଭଳି ଭାବରେ ଆତ୍ମାନୁଭୂତ ଲାଭ କରିଥିବା ବ୍ୟକ୍ତି ଅପାର ସୁଖ ଅନୁଭବ କରେ। ଯେଉଁ ସୁଖକୁ ପ୍ରାପ୍ତ କରିବା ପାଇଁ ଆମେ ଏ ଧରାଧାମକୁ ଆସିଛେ। ଆମେ କ'ଣ କହୁଛୁ? ସାଧାରଣତଃ ପରିବାର ସୁଖ, ଏ ସଂସାର ସୁଖକୁ, ନିଜର ଏ ଭୌତିକ ସୁଖକୁ ନିଜର ପ୍ରକୃତ ସୁଖ ଭାବୁଛେ। କିନ୍ତୁ ଭାଇ, ଏଇ ଯେଉଁ ସୁଖ ଆମକୁ ମିଳୁଛି, ଇଏ କ୍ଷଣସ୍ଥାୟୀ, କ୍ଷଣ ପାଇଁ ମିଳୁଛି। ଏ ସୁଖ କ'ଣ କରୁ? ଯଦି କିଛି ଆମ ଆଜି ଘରେ କିଛି ଭଲ ଖାଦ୍ୟ ମାନେ ରୋଷେଇ ହେଇଛି, କିଛି ଖାଇଦେଲେ ମନକୁ କ'ଣ ସୁଖ ଲାଗିଲା, ତାପରେ ଏଠି ଲାଟ୍ରିନ୍ ପଳେଇବା, ସବୁ ସୁଖ ସେଇଠି ସରିଗଲା। ତେଣୁକରି ଏଇ ସଂସାର ଭୋଗ, ଏଇ ବିଳାସ, ଏଇ ପୁତ୍ର ଲାଳସା, ସ୍ୱାମୀ ସ୍ତ୍ରୀ ସଂସାର, ଏ ସବୁ କ୍ଷଣିକ ସୁଖ ଆମେ ସମସ୍ତେ କେବଳ ନାଟକ ହିଁ କରୁଛେ। ତେଣୁକରି ପ୍ରକୃତ ସୁଖ ହେଉଛି ଯେତେବେଳେ ଆପଣଙ୍କ ବୁଦ୍ଧି ସ୍ଥିର, ବୁଦ୍ଧି ସମ୍ପନ୍ନ ହେଇଯିବ ଏବଂ ସମବୁଦ୍ଧି ସମ୍ପନ୍ନ ହେଇଯିବ, ମନ ସ୍ଥିର ହେଇଯିବ, ମାନେ ଈଶ୍ୱରଙ୍କ ପାଖରେ ସମର୍ପିତ ହେଇଯିବ, ଯେଉଁ ଆନନ୍ଦ, ଯେଉଁ ସୁଖ କ୍ଷଣିକ ପାଇଁ ମଧ୍ୟ ହଉ, ଯେଉଁ ସୁଖ ଯିଏ ଅନୁଭବ କରୁଥିବ ସେ ଜାଣିଥିବ। ଯଦି ସେ କେବେ ଅନୁଭବ ହେଇଥିବ, ଆପଣ ଅନୁଭବ କରିଥିବେ, ସିଏ ହେଉଛି ଆପଣ ପରମ ଆନନ୍ଦ କଥା, ଦିବ୍ୟ ଆନନ୍ଦ ଅନୁଭବ ହୁଏ। କାରଣ ସେ ବ୍ରହ୍ମରେ ହିଁ ନିବେଶ କରିଥାଏ। ଯେଉଁ ବ୍ୟକ୍ତି ମୁକ୍ତ ପୁରୁଷ, ମୁକ୍ତ ଅର୍ଥ ହେଉଛି ସମସ୍ତ ବନ୍ଧନରୁ ମୁକ୍ତ, ସମସ୍ତ ମାୟା ବନ୍ଧନରୁ ମୁକ୍ତ ଏବଂ ଜଡ଼ ଇନ୍ଦ୍ରିୟ, ସମସ୍ତ ଇନ୍ଦ୍ରିୟରୁ କ'ଣ କରେ? ବହିର୍ଭୂତ, ମାନେ ଇନ୍ଦ୍ରିୟାତୀତ, କୌଣସି ଇନ୍ଦ୍ରିୟ ତାଙ୍କୁ ସ୍ପର୍ଶ କରେ, କୌଣସି ଇନ୍ଦ୍ରିୟରେ ସେ ବାନ୍ଧି ହୁଏ ହୁଅନ୍ତି ନାହିଁ। ଯଦି ଏଭଳି କି ପୁରୁଷ ଥାଏ, ସେ ସମ୍ପୂର୍ଣ୍ଣ ସୁଖ ଆନନ୍ଦ କରେ, ଅନୁଭବ କରେ ଏବଂ ଭଗବତ ସତ୍ତାକୁ ସେ ଜାଣିପାରେ ଏବଂ ଅନ୍ତରରେ ପରମ ଆନନ୍ଦ ଲାଭ କରେ। ତେଣୁକରି ଯେଉଁମାନେ ଏଇ ସ୍ତରରେ ପହଞ୍ଚିବେ, ସବୁଥିରେ ଥିବେ, କିନ୍ତୁ କହୁଥିଲେ କାଲି ଆମେ ପଢ଼ୁଥିଲେ ନା, ଯେଉଁ ପଦ୍ମପତ୍ର ଅଛି ସିଏ ମଧ୍ୟ କ'ଣ ଜଳରୁ ଉତ୍ପନ୍ନ ହେଉଛି, କିନ୍ତୁ ତାକୁ ଜଳ ସ୍ପର୍ଶ କରିପାରେ ନାହିଁ। ପଦ୍ମପତ୍ରଟି ଜଳରୁ ଉତ୍ପନ୍ନ ହେଉଛି, ଜଳ ତାର ଜନ୍ମଦାତା, କିନ୍ତୁ ସେ ଜଳ ତାକୁ ସ୍ପର୍ଶ କରିପାରେ ନାହିଁ। ସେଭଳି ଭାବରେ ଆମେ ସଂସାରରେ ରହିବା, ଏ ସଂସାରର ଭୋଗ ମାୟା ଲାଳସା ଆମକୁ ଯେମିତି ସ୍ପର୍ଶ ନ କରିବ। ଆମେ ଜାଣିଛେ ପ୍ରକୃତ କଥା, ଯେତେବେଳେ ଆତ୍ମଜ୍ଞାନ ଲାଭ ହେଇଯାଏ, ଆମ ସ୍ୱରୂପ ଆମେ ଜାଣିଯାଉ, ପ୍ରକୃତ ଆମର ବାସ୍ତବିକ ଘର କିଏ, ଆମର ପରମ ପିତା କିଏ। ଗୀତାରେ ଭଗବାନ କହିଛନ୍ତି, କ'ଣ କରିଛନ୍ତି? ଅହଂ ହି ସର ପିତା, ମୁଁ ତୋର ହେଉଛି ପିତା, ଅହି ମାତା ଅହଂ ପିତା, ତେଣୁ ମୁଁ ତୋର ମାତା, ମୁଁ ହିଁ ତୋର ପିତା। ତେଣୁକରି ଆମେ କହୁନା, ତ୍ୱମେବ ମାତା ଚ ପିତା ଚ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବଂ। ବାପା ମାଙ୍କର ସେବା ମୋହ ମାୟା ନୁହେଁ, ଇଏ ଆମର କର୍ତ୍ତବ୍ୟ। ଯେହେତୁ ଆମକୁ ସେ ଲାଳନ ପାଳନ କରୁଛନ୍ତି, ଆମକୁ ଜନ୍ମଦାତା ହେଇଛନ୍ତି, ଆମ ତାଙ୍କ ସେବା କରି, ଆମକୁ ଆମର ସେବା କରି ଆମକୁ ବଡ଼ କରିଛନ୍ତି, ଆମକୁ ମଣିଷଟିଏ କରିଛନ୍ତି, ସେ ହେଉଛି ଚଳନ୍ତି ପ୍ରତିମା। ବାପା ମାଙ୍କ ସେବା କଲେ ହିଁ ଈଶ୍ୱର ଖୁସି ହେବେ। ଯଦି ବାପା ମାଙ୍କ ସେବା ନ କରି ଆମେ ମନ୍ଦିରେ ଯିବା, କିଛି ଲାଭ ନାହିଁ ଭାଇ। ଜଣେ ଭାଇ ପଚାରୁଛନ୍ତି, ବାପା ମାଙ୍କ ସେବା କ'ଣ ମାୟା? ନା, କେବେ ବି ନୁହେଁ। ଏ ମାୟା କେବେ ବି ନୁହେଁ। କାହିଁକିନା ଭଗବାନ ହେଉଛନ୍ତି ଏମାନେ ଚଳନ୍ତି ପ୍ରତିମା। ସ୍ୱୟଂ ଭଗବାନ କୃଷ୍ଣ, ରାମ ମଧ୍ୟ ମାତା ପିତାଙ୍କର ସେବା କରୁଥିଲେ। ଭଗବାନ ରାମଚନ୍ଦ୍ର ରାତିରେ ଶୟନ ପୂର୍ବରୁ ମଧ୍ୟରେ ମାନେ ପିତାମାତାଙ୍କ ଚରଣ ସେବା କଲେ ସେ ଶୋଉନଥିଲେ। ଜଗଦୀଶ୍ୱର ସ୍ୱୟଂ ପରମ ବ୍ରହ୍ମ ଆସି ମଧ୍ୟ ଏ ଧରାପୃଷ୍ଠରେ ତାଙ୍କର ପିତାମାତାଙ୍କ ସେବା କରୁଥିଲେ। ଯେତେବେଳେ ଭଗବାନଙ୍କର ଦ୍ୱାପର ଯୁଗରେ କୃଷ୍ଣ ଯେତେବେଳେ ବସୁଦେବ ଆଉ ଯେତେବେଳେ ଆଉ ଦେବକୀକୁ ବନ୍ଦୀ ଗୃହରେ ଥିଲେ, ତାଙ୍କୁ ଉଦ୍ଧାର କଲେ ନା, ମାଙ୍କ ଚରଣରେ ଲମ୍ବା ହେଇକି ବାପା ମା ଚରଣରେ ଭଗବାନ କୃଷ୍ଣ ପଡ଼ିଗଲେ। କାହିଁକି ଜାଣିଲେ ନା? ମାନେ ଏଇଥିପାଇଁ ପଡ଼ିଲେ କି ହେ ପିତାମାତା, ମୁଁ ତୁମର ସେବାରୁ ବଞ୍ଚିତ ହେଲି, ତୁମେ ଯେଉଁ ବନ୍ଦୀ ଘରେ ରହିଲ, ମୁଁ ତୁମକୁ ସେବା ଦେଇପାରିଲି, ମୁଁ ସେବାରେ ମୋତେ ବଞ୍ଚିତ କଲି। ତେଣୁକରି ଦୁଃଖରେ ମ୍ରିୟମାଣ ଭଗବାନ କୃଷ୍ଣ ଲମ୍ବା ହେଇକି ତାଙ୍କ ସାଷ୍ଟାଙ୍ଗ ପ୍ରଣିପାତ କଲେ। ସେଇ ମାତା ପିତା ହିଁ ଆମର ଚଳନ୍ତି ପ୍ରତିମା। ସେଇ ମାତା ପିତାଙ୍କ ଆଶୀର୍ବାଦ ହେଲେ ଆମେ ଏଇ ମାର୍ଗରେ ଆସିବା। ଆଜି ବି ମୁଁ ଆପଣଙ୍କ ସାମ୍ନାରେ ବସି ସିଏ ମଧ୍ୟ ମୋ ମାତା ପିତାଙ୍କ ଆଶୀର୍ବାଦ।
ତେଣୁକରି ମାୟାର ଅର୍ଥ ହେଉଛି ଯାହାର ଅସ୍ତିତ୍ୱ ନାହିଁ। ମାୟାର ଅର୍ଥ ହେଉଛି ଯାହାର ଅସ୍ତିତ୍ୱ ନାହିଁ, ଯିଏ ମିଛ ସିଏ ହେଉଛି ମାୟା। ତେଣୁକରି ମାତା ପିତାଙ୍କ ସେବା ମିଛ ନୁହେଁ, ଇଏ ପ୍ରତ୍ୟକ୍ଷ, ଇଏ ହେଉଛି ଆମର ସାକ୍ଷାତ କ'ଣ କରିବା ଦେବ ଚଳନ୍ତି ପ୍ରତିମା, ଭଗବାନଙ୍କର ଚଳନ୍ତି ପ୍ରତିମା। ଆଙ୍କର ସେବା ପ୍ରତ୍ୟେକ ଦିନ ସମସ୍ତେ କରିବା ଉଚିତ। ତେଣୁକରି ମାୟା ଯୋଉ ମାୟା ଆପଣଙ୍କୁ ବନ୍ଧନରୁ ଟାଣେ, ମାତା ପିତାଙ୍କ ସେବା କଲେ କ'ଣ ଆମେ କ'ଣ ଆମକୁ କ'ଣ ବନ୍ଧନ ନେବ? ବନ୍ଧନରେ ପକାଏ ନାହିଁ କେବେ। କାରଣ ମାଆଙ୍କ ସବୁବେଳେ ଆଶୀର୍ବାଦ ରୁହେ, ପିତାମାତା ସବୁବେଳେ ଆଶୀର୍ବାଦ ପୁତ୍ର ଉପରେ ରୁହେ, ଆମ ବହୁତ ଆଗକୁ ଯାଉ। ତେଣୁକରି ସମୟ ତ ଆଜି ବହୁତ ହେଇଗଲାଣି। ଏଇ କଥା ପ୍ରଶ୍ନ ଆଜି ଅଲଗା, ଆଜି ବହୁତ ଖୁସି ଲାଗିଲା, ଆଜି ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ପ୍ରଥମରୁ କାହିଁ ମନରେ ଆନନ୍ଦ ଅନୁଭବ ହେଉଛି ଆପଣମାନଙ୍କୁ ଦେଖିକି ବି, ଆପଣମାନଙ୍କ କଥା ବି ଶୁଣିକି, ପ୍ରଶ୍ନ ବି ଶୁଣିକି ବହୁତ ଖୁସି ଲାଗୁଛି। ତେଣୁକରି ଆମର ସମୟ ହେଇଗଲାଣି, ଆଜି ଏଇଠି ରଖିବା। 22 କାଲିଠୁ 22ତମ ଶ୍ଲୋକକୁ ଆରମ୍ଭ କରିବା। କାଲିଠୁ କ'ଣ କରିବା? 22ତମ ଶ୍ଲୋକରୁ କାଲିଠୁ ଆରମ୍ଭ କରିବା। मेरो ରାଧା ରମଣ ଗିରିଧାରୀ, गिरधारी श्याम बनवारी। हो मेरो राधा रमण गिरिधारी, गिरधारी श्याम बनवारी। हो मेरो राधा रमण गिरिधारी, हो मेरो राधा रमण गिरिधारी, मेरो राधा रमण गिरिधारी, गिरधारी श्याम बनवारी। ओ मेरो राधा रमण गिरिधारी, गिरधारी श्याम बनवारी। ओ मेरो राधा रमण गिरिधारी, ओ मेरो राधा रमण गिरिधारी, मेरो राधा रमण गिरिधारी, गिरधारी श्याम बनवारी। ओ मेरो राधा रमण गिरिधारी, गिरधारी श्याम बनवारी। गोविंद मेरे हो, गोपाल मेरे हो, गोविंद मेरे हो, गोपाल मेरे हो, श्री बांके बिहारी गिरधारी मेरे हो, श्री बांके बिहारी गिरधारी मेरे हो, गोविंद मेरे हो, गोपाल मेरे हो, गोविंद मेरे हो, गोपाल मेरे हो, श्री बांके बिहारी गिरधारी मेरे हो, श्री बांके बिहारी नंदलाल मेरे हो, गोविंद मेरे हो, गोपाल मेरे हो, गोविंद मेरे हो, गोपाल मेरे हो। भजो राधे गोविंद, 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 भजो राधे गोविंद। रटो राधे गोविंद, रटो राधे गोविंद, रटो राधे गोविंद, भजो राधे गोविंद, भजो राधे गोविंद, रटो राधे गोविंद, रटो राधे गोविंद। भजो राधे गोविंद, भजो राधे गोविंद, ରଟୋ ରାଧେ ଗୋବିନ୍ଦ, ରଟୋ ରାଧେ ଗୋବିନ୍ଦ, ଭଜ ରାଧେ ଗୋବିନ୍ଦ, ରଟୋ ରାଧେ ଗୋବିନ୍ଦ, ଭଜ ରାଧେ ଗୋବିନ୍ଦ, ଭଜ ରାଧେ ଗୋବିନ୍ଦ, ରଟୋ ରାଧେ ଗୋବିନ୍ଦ, ରଟୋ ରାଧେ ଗୋବିନ୍ଦ, ଭଜ ରାଧେ ଗୋବିନ୍ଦ, ଭଜ ରାଧେ ଗୋବିନ୍ଦ, ରଟୋ ରାଧେ ଗୋବିନ୍ଦ, ରଟୋ ରାଧେ ଗୋବିନ୍ଦ। बोले वृंदावन बिहारी लाल की जय, ବାଲ କୃଷ୍ଣ ଭଗବାନ କି। ମୁଁ କାହିଁ ହସୁଛି, ଜଣେ ଭାଇ ମୋତେ ପଚାରୁଛନ୍ତି, ନିଜ ୱାଇଫକୁ ଲଭ୍ କରିବା କ'ଣ ମୋହମାୟା? ଯିଏ ଆମ ପାଇଁ ତାଙ୍କ ନିଜ ଫ୍ୟାମିଲିକୁ ଛାଡ଼ିକି ଆସିଛନ୍ତି। ସ୍ତ୍ରୀକୁ ଭଲ ପାଇବା କେବେ ମାୟା ନୁହେଁ। ଯଦି ସ୍ତ୍ରୀ ସହିତ ଆସକ୍ତି ରହିବ, ଆପଣଙ୍କ ସ୍ତ୍ରୀ ସହିତ ଏତେ ଆସକ୍ତି, ଯଦି କିଛି ଆଉ କୌଣସି ଭଗବତ କାମ କରିନପାରିବେ, ତେବେ ସେ ମାୟା ହେବ। ମୁଁ କହିଲି ଗୋଟା, ଯଦି ଆପଣଙ୍କର ପଦ୍ମପତ୍ର ଯେମିତି ସେଇଠୁ ଜନ୍ମ, ସେଇଠୁ ପାଣିରୁ ଜନ୍ମ, ସେ ପଙ୍କରୁ ଜନ୍ମ, କିନ୍ତୁ ତାକୁ ଜଳ ସ୍ପର୍ଶ କରିପାରେ ନାହିଁ। ଆପଣ ସବୁଥିରେ ରୁହନ୍ତୁ, ପରିବାର ଭିତରେ ରୁହନ୍ତୁ, ସ୍ତ୍ରୀ ପାଖରେ ରୁହନ୍ତୁ, ସ୍ୱାମୀ ପାଖରେ ରୁହନ୍ତୁ, ପୁତ୍ର ପାଖରେ ରୁହନ୍ତୁ, କନ୍ୟା ପାଖରେ, କିନ୍ତୁ କାହା ପ୍ରତି ଆସକ୍ତି ହେଇ ପଡ଼ନ୍ତୁନି ଯେ ଇଏ ଆ ଛଡ଼ା ମୋ ଭାଗ୍ୟରେ କେହି ନାହିଁ, ଆ ଛଡ଼ା ମୋର କେହି ନାହିଁ। ତେଣୁକରି ଏଭଳି ଆସକ୍ତି, ଯୋଉଠି ଆସକ୍ତି ହେଲା ସେଠି ବନ୍ଧନର କାରଣ ହେଲା, ଯୋଉଠି ଆସକ୍ତି ହେଲା ସେଠି ବନ୍ଧନର କାରଣ ହେଲା। ଆପଣ କୋଉଠି ପୁରା ସମ୍ପୂର୍ଣ୍ଣ ଜଡ଼ିତ ହେଇଯାଆନ୍ତୁନି ଯେ ମୋ ସ୍ତ୍ରୀ ଛଡ଼ା ମୋ କି ସଂସାର କିଛି ଜାଣେନି, ମୋ ପରିବାର ମୁଁ କିଛି ଜାଣେ ନାହିଁ। ଏମିତି ସଂସାରରେ ବହୁତ ଲୋକ ଅଛନ୍ତି, ନିଜ ପରିବାର ଛଡ଼ା, ନିଜ ପଇସା ଛଡ଼ା, ନିଜ ବିଜନେସ୍ ଛଡ଼ା ସେ କିଛି ଜାଣନ୍ତିନି। ଈଶ୍ୱର କ'ଣ, ଭଗବାନ କ'ଣ, ଗୀତା କ'ଣ, ଭଗବାନ କିଛି ଜାଣନ୍ତିନି। ସାରା ଜୀବନ ତାଙ୍କ ସବୁବେଳେ ସେ ମନ ଯାଇକି ପରିବାର ଭିତରେ। ଏମିତି ଲୋକ ସଂସାର ଅଛନ୍ତି, ଚାକିରି କରିକି ରିଟାୟାର୍ଡ ହେଇ ମଧ୍ୟ ପୁଣି ଆଉଥରେ ଚାକିରି କରୁଛନ୍ତି କୌଣସି ପ୍ରାଇଭେଟରେ। କାହିଁକି? ପଇସା ଦରକାର। ତେଣୁକରି ତମକୁ ସମୟକୁ ତମକୁ ଅବସର ଦିଆଗଲା, ତମକୁ ମୁକ୍ତ କରାଗଲା, ତୁମେ ଯୋଗ୍ୟ ନୁହଁ, ତଥାପି ତମେ ଏତେ ଲାଳସା ଅର୍ଥର, ସେ ପୁଣି ଯାଇ ମଧ୍ୟ ପ୍ରାଇଭେଟରେ କାମ କରୁଛନ୍ତି। ତେଣୁକରି ମାୟା ଅର୍ଥ ହେଉଛି ଯାହାର ଅସ୍ତିତ୍ୱ ନାହିଁ, ଯିଏ କ୍ଷଣସ୍ଥାୟୀ, ସେଇ ହେଉଛି ମାୟା। ଯଦି ସ୍ତ୍ରୀ ଯଦି ଭଲ ସ୍ତ୍ରୀଟି ପଡ଼ିଲା, ଯଦି ସେ ଭଲ ସତ୍ସଙ୍ଗ କଲା ଏବଂ ଆପଣଙ୍କୁ ଭଗବାନ କାମରେ ସହଯୋଗ କଲା, ସିଏ ତ ମାୟା ନୁହେଁ, ସିଏ ତ ଆପଣ କ'ଣ, ଆପଣଙ୍କ ମାନେ ସ୍ୱୟଂ ମାନେ ସାକ୍ଷାତ ଦୁର୍ଗା ଦେବୀ ଭଳିଆ ହେଇଯିବ ଆପଣ, ସେ ଦେବୀ ହେଇଯିବ। ତେଣୁକରି ସ୍ତ୍ରୀ କଥା, ସ୍ତ୍ରୀ ସହିତ ମିଶିବା ଇଏ ମାୟା ନୁହେଁ, କିନ୍ତୁ ସ୍ତ୍ରୀ ସହିତ ଆସକ୍ତି ହେଇଯିବା ହେଉଛି ମାୟା। ତେଣୁକରି ଆମର ବିକାଶ ଭାଇ ଆଜି ବହୁତ ଭଲ ପ୍ରଶ୍ନ ପଚାରୁଛନ୍ତି। ଚାଲନ୍ତୁ ଆଜିକାର ଏଇ ପ୍ରୋଗ୍ରାମ ଏଇଠି ସାରିବା। ବୋଲି ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ଭଗବାନ କି ଜୟ, ସୁଭଦ୍ରା ମାତା କି ଜୟ, ଚକ୍ରରାଜ ସୁଦର୍ଶନ ମହାରାଜ କି ଜୟ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଓମ୍, ଜୟ ଜଗନ୍ନାଥ। କାଲି ପୁଣି 7:30ରେ। ଆପଣ ଏମିତି ମଝିରେ ମଝିରେ ପ୍ରଶ୍ନ ପଚାରନ୍ତୁ, ଆପଣ ଏମିତି ମଝିରେ ମଝିରେ କୋଶ୍ଚିନ୍ ପଚାରେ ମୋତେ ମଧ୍ୟ କହିବାକୁ ଆନନ୍ଦ। କେହି କିଛି ପଚାରୁନାହାନ୍ତି ନା, ଖାଲି ମୁଁ କହିବି, ମୁଁ କେତେ ବକର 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 ହେବି। ଆପଣମାନେ ମଧ୍ୟ ମଝିରେ ମଝିରେ କିଛି ଯଦି ପ୍ରଶ୍ନ ଅଛି ଏଇ ଗୀତା ସମ୍ବନ୍ଧୀୟ, କୌଣସି ଆଧ୍ୟାତ୍ମିକ ସମ୍ବନ୍ଧ ଅଛି, ପଚାରିଦିଅ। ଯଦି ମୁଁ ଜାଣିନଥିବି କାଲି କହିବି କି ବୁଝିକି କହିବି କି ମନା କରିଦେବି ମୁଁ ଜାଣିନି। ଯଦି ଗୋଟେ ଶ୍ରୋତା ବକ୍ତା ଯଦି କ'ଣ କରିବେ, ଯଦି ଏକାସ୍ତର ରହିବେ, କିଛି ପ୍ରଶ୍ନ କିଛି ଉତ୍ତର ହବ, ତାହେଲେ ତା ଭିତରୁ କ'ଣ ହବ, ତା ଭିତରେ କ'ଣ ଯେମିତି ସମୁଦ୍ର ମନ୍ଥନ କ'ଣ ଆସିଲେ, ବିଷ ଆସିଲା, ଅମୃତ ଆସିଲା, ତ ଏଠି ଅମୃତ ଆସିବ। ଯେତେ ମନ୍ଥନ କରିବା, ଇଏ ଆମର ହିନ୍ଦୁ ଶାସ୍ତ୍ର ସେଇଆ, ହିନ୍ଦୁ ଧର୍ମ ଶାସ୍ତ୍ର, ଯେତେ ମନ୍ଥନ କରିବେ, ତା ଭିତରେ ପ୍ରବେଶ କରିବେ, ତା ଭିତରେ ସେତେ ଅମୃତ ହିଁ ବାହାରିବ। ତେଣୁକରି ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ଆଜି ବହୁତ ଭଲ ଲାଗିଲା, ଆଜି କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଓମ୍।